ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ବଟର୍ ଛତୁ ତରକାରୀ। ଛତୁ ଗୁଡ଼ାକୁ ମୁଁ ପାଣିରେ ପକାଇ ଭଲସେ ଧୋଇ ନେବା।
ଦେଖନ୍ତୁ, ଏବେ ଆମର ଛତୁ ତରକାରୀ ହୋଇ ଆସିଲାଣି। ସେଥିରେ ଭଲ ସ୍ୱାଦ ଓ ବାସ୍ନା ଆସିବା ପାଇଁ ମୁଁ କିଛି ଗରମ ମସଲା ଗୁଣ୍ଡ ଓ କସ୍ତୁରୀ ମେଥିକୁ ଦେଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ବଟର୍ ଛତୁ ତରକାରୀ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଓ ନୂଆ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ।